ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ଆଚ୍ଛା ପିଲାମାନେ, କହିଲ ଦେଖି, ତୁମ ଚାରିପଟେ କିଏ କିଏ ବସିଛନ୍ତି? ସେଥି ଭିତରୁ ଜଣକୁ ଗୋଟେ ସଂଖ୍ୟା ଲେଖିବା ପାଇଁ କୁହ। ଧରାଯାଉ ତୁମର ବାମ କରରେ ଅଛି ବିବେକ। ଆଚ୍ଛା, ବିବେକକୁ ତୁମେ କହିଲ, ବିବେକ ଗୋଟେ ସଂଖ୍ୟା ଲେଖ। ସେ ଲେଖିଦେଲା ଏତିକି ହେଲା। ତାପରେ ବିବେକ ପାଖରେ ଥିଲା ଲିକୁ। ଲିକୁକୁ ଡାକିଲ, କହିଲ ବିବେକ ଯେଉଁ ସଂଖ୍ୟା ଲେଖିଛି ତାଠାରୁ ଗୋଟେ ବଡ଼ ସଂଖ୍ୟା ଲେଖ। ସିଏ ଭାରି ଚାଲାକ ପିଲା, ସିଏ କହିଲା ବଡ଼ ସଂଖ୍ୟା କ'ଣ, ମୁଁ ସିଧା କ'ଣ କରିବି ନା ତାର ବାଁ କରକୁ ଲେଖିଦେବି। ତା ବାଁ କରକୁ ସିଏ ଗୋଟେ ଲେଖିଦେଲା, 9 ଲେଖିଦେଲା। ଦେଖିଲ, ପ୍ରଥମ ସଂଖ୍ୟାଠାରୁ ଦ୍ୱିତୀୟ ସଂଖ୍ୟାଟା ବଢ଼ିଗଲା। ତୃତୀୟ ପିଲା ଥିଲା ରମେଶ। ତାକୁ କୁହାହେଲା ତୁ ଗୋଟେ ବଡ଼ ସଂଖ୍ୟା ଲେଖିଲୁ। ସେ ଭାରି ବୁଦ୍ଧିଆ ପିଲା, ଶୂନ ଦେଇଦେଲା ପୁଣି ବାଁ କରକୁ। ଦେଖ, ଆହୁରି ବଡ଼ ହେଇଗଲା। ତା କରକୁ ବସିଥିଲା ନିତା। ନିତାକୁ ଡକା ହେଲା, ତୁ ଦେଖିବା ଗୋଟେ ବଡ଼ ସଂଖ୍ୟା ଲେଖିଲୁ। ସେ ଲେଖିବ କ'ଣ, ପୁଣି 8 ଲେଖିଦେଲା। ଆଚ୍ଛା, ପ୍ରତି ପିଲାଙ୍କୁ ଡାକିଲେ, ପ୍ରତି ପିଲା ଏ କରରେ ଗୋଟେ ଗୋଟିଏ ଅଙ୍କ ଡିଜିଟ୍ ଦେଇ ଦେଇ ଚାଲିଲେ। ଆଚ୍ଛା, ପ୍ରତି ପିଲା ଯଦି ଗୋଟିଏ ଗୋଟିଏ ଡିଜିଟ୍ ଦେଇ ଚାଲନ୍ତି, ତାହେଲେ ସଂଖ୍ୟା ବଡ଼ ହେଇ ହେଇ ନମ୍ବର ଯାଉଛି। ଆଚ୍ଛା, ଆମେ ପ୍ରତ୍ୟେକ ଦିନ ଆମ ଘରେ ଗୋଟିଏ ଗୋଟିଏ ସଂଖ୍ୟା ଲେଖିବା, ତାହେଲେ ଆମେ ଯଦି ଜୀବନ ସାରା ଲେଖନ୍ତି ସଂଖ୍ୟା ସରିବ ନାହିଁ। ଆଉ ସଂଖ୍ୟା କ'ଣ କହୁଥିବ ନା ପ୍ରତ୍ୟେକ ଦିନ ସଂଖ୍ୟା ବଡ଼ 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 ହେଇଯାଉଥିବ। ତେଣୁ ଏ ଏକ ସୀମିତ ପଦ୍ଧତି ନୁହେଁ, ଏହା ଏକ ଅସୀମ। 1 ଲକ୍ଷ ପ୍ରକାର ବିହନ ଉପରେ କଥାବାର୍ତ୍ତା ହେଉଛନ୍ତି। ରାମନାଥ ଜଣେ ଚାଷୀ, ପୁଅ ନାଁ ନମିତା, ଆଉ ସରି ଝିଅ ନାଁ ନମିତା, ପୁଅ ନାଁ ରମେଶ। ତାଙ୍କୁ ପଚାରିଲେ, କହିଲେ ଦେଖି ଆମ ଦେଶରେ ପ୍ରାୟ 1 ଲକ୍ଷ କିସମର ଧାନ ବିହନ ଅଛି। ତେଣୁ ରମେଶ ଆଶ୍ଚର୍ଯ୍ୟ ହେଲା, କହିଲା 1 ଲକ୍ଷ ଏତେ ଏତେ ପ୍ରକାରର? କହିଲା ହଁ। ବାବା ବି କହିଲେ ହଁ, ତମେ ଯଦି ଜୀବନ କାଳ ଭିତରେ ଗୋଟିଏ ଗୋଟିଏ ଧାନ ବିହନର ଚାଉଳକୁ ଚାଖ, ସ୍ୱାଦ ଅନୁଭବ କର, ଭାତ ରାନ୍ଧି ଖାଅ, ତୁମ ଜୀବନ କାଳ ଭିତରେ ତମେ 1 ଲକ୍ଷ ଧାନ ବିହନର ଚାଉଳକୁ ଖାଇପାରିବ କି? ଆଚ୍ଛା, ଆମେ ଦେଖିବା ଗୋଟେ ବର୍ଷ ଭିତରେ ଜୀବନ କାଳ ଭିତରେ ଖାଇ ହବ କି ନାହିଁ। ତାହେଲେ ଦିନକୁ ହେଲା ଗୋଟେ। ଆଚ୍ଛା, ବର୍ଷଟା କେତେ ଦିନ? ବର୍ଷଟା ହେଲା 365 ଦିନ। ତାହେଲେ ଆମେ ଦେଖିବା 365। ଆଚ୍ଛା, ଦିନକୁ ଗୋଟେ ଲେଖା ଖାଇଲେ ଗୁଣନ ଗୋଟେ, ବର୍ଷକୁ ହେଲା 365ଟା। ଆମେ ଧରାଯାଉ 100 ବର୍ଷ ବଞ୍ଚିଲେ, ରମେଶ 100 ବର୍ଷ ବଞ୍ଚିଲା, ତାହେଲେ କେତେ ହେଲା? 365, ଡାହାଣ ପଟକୁ 2ଟା ଶୂନ, ତାହେଲେ ଇଏ ହେଲା କେତେ? 36,500। ତାହେଲେ ଆମେ 36,500ଟି ଧାନ ବିହନର ଚାଉଳର ସ୍ୱାଦ ଚାଖିଥିବା। 100 ବର୍ଷ ଯଦି ବଞ୍ଚନ୍ତି, ତାହେଲେ 1 ଲକ୍ଷ ବିହନକୁ ଚାଷିବା ପାଇଁ ତାହେଲେ ଆମକୁ ଦେଖ କେତେ ସମୟ ଲାଗିବ। ତାହେଲେ ଆମେ ଏଇଥିରୁ ଜାଣିଲେ କ'ଣ? ଆମେ ଏଇଥିରୁ ଜାଣିଲେ ଯେ କି ଏ ବିହନ ହିସାବରେ 1 ଲକ୍ଷ ଆମ ଜୀବନ କାଳ ପାରି ଯାଉଛି, ବହୁତ ବଡ଼। ଆଚ୍ଛା, ବର୍ତ୍ତମାନ ଆମେ ସେଇ 1 ଲକ୍ଷକୁ ଯେ କି ତାର ସଂରଚନାକୁ ଏଇଠି ଲେଖିବା, 1 ଲକ୍ଷର ସଂରଚନା। ଆଚ୍ଛା, ବର୍ତ୍ତମାନ ଦେଲା ଆମେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଷ୍ଟାର୍ଟ କରିଛି, 3ଟା 9। ଆଚ୍ଛା, ତା ଦେହରେ 1 ମିଶେଇ ଦେଇଛି। ଆଚ୍ଛା, 1 ମିଶେଇ ଦେଲେ ଦେଖ 3ଟା 9ରେ ସେ 1 ମିଶେଇ ଦେଲା। ଆଚ୍ଛା, ମିଶେଇ ଦେଲେ କେତେ ହେବ ଦେଖ, ତାହେଲେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ, 1ରେ 3ଟା 0।
ଆଚ୍ଛା, ପୁଣି କହିଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବୃହତ୍ତମ ବେଳେ 9 ଲେଖନ୍ତି, ଆମେ ଜାଣିଛନ୍ତି, 4ଟା 9 ଲେଖ। ଆଚ୍ଛା, ବୃହତ୍ତମ ସଂଖ୍ୟାରେ 1 ମିଶାଇ ଦେଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିବ। ତାହେଲେ 1ରେ କେତେଟା ଶୂନ ଦେବା? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲେ 1ରେ 4ଟା ଶୂନ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲେ 1ରେ 5ଟା ଶୂନ, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲେ 1ରେ 6ଟା ଶୂନ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତାହେଲେ କେତେ ଲେଖିବା? ହଁ, 5ଟା 9। ତା ଦେହରେ 1 ମିଶାଇ ଦେଲେ ହେଇଗଲା 1 ଲକ୍ଷ। ତାହେଲେ 1 ଲକ୍ଷକୁ ସେ କେମିତି ଲେଖିଲା? ଆଚ୍ଛା, ଡାହାଣ ପଟରୁ 3ଟା ଅଙ୍କ ଛାଡ଼ିକି କମା, ତାପରେ ପଞ୍ଚମ ଅଙ୍କ ପରେ କମା, ତୃତୀୟ ଅଙ୍କ ପରେ କମା, ପଞ୍ଚମ ଅଙ୍କ ପରେ କମା, ବା ଡାହାଣ ପଟରୁ 3ଟା ଛାଡ଼ିକି କମା, ତାପରେ 5ଟା ଛାଡ଼ିକି କମା। ଆକୁ ଆମେ ପଢ଼ିବାର ଇଏ ସୁବିଧା କରିଦିଏ। ଆକୁ ଆମେ ପଢ଼ିବା କ'ଣ? 1 ଲକ୍ଷ। ଏବେ ଆମେ 99,995 ଅଛି, 99,995 ଅଛି। ଆଉ ତା କେତେ ହେଇଛି? 99,996। ତାହେଲେ କେତେ ମିଶିଲା କହିପାରିବ? 1। ଆଚ୍ଛା, ପୁଣି ଏଇଠି 1 ମିଶେଇକି କେତେ କରିବା? 99,000, 99,997। ଆଚ୍ଛା, ପୁଣି କ'ଣ କରିବା? ପୁଣି 1 ମିଶେଇବା, ମିଶେଇକି 98 କରିଦେଲା, 99,998। ପୁଣି ଏଇଠି 1 ମିଶିବ, ତାହେଲେ ଏଇଠି କେତେ ହେବ? 99,999। ଆଚ୍ଛା, ପୁଣି ଏଇଠି 1 ମିଶିଲା, 1 ମିଶିଲେ କେତେ ହେଇଗଲା? 1 ଲକ୍ଷ। 1, 2, 3। ଆଚ୍ଛା, ପୁଣି 1 ଲକ୍ଷରେ 1 ମିଶିଲା, ଏଠି ହେଇଗଲା କେତେ? 1 ଲକ୍ଷ 1। ଆଚ୍ଛା, ପୁଣି ଏଠି କେତେ ହେଇଗଲା? 1 ଲକ୍ଷ 2। ପୁଣି ଏଠି କେତେ ହେଇଗଲା? 1 ମିଶିଗଲା, 1 ଲକ୍ଷ 3। ଏଠି କେତେ ହେଇଗଲା? 1 ଲକ୍ଷ 4। ଠିକ ହେଲା ତ? ଇଏ ହେଲା 96, ଇଏ ହେଲା 97, ଇଏ ହେଲା 98, ଇଏ ହେଲା 99, ଇଏ ହେଲା 100, 101, 102, 103, 104। ତାହେଲେ ଆମର 1 ଲକ୍ଷ 4 ପର୍ଯ୍ୟନ୍ତ ଗଲା। ତାହେଲେ ନମିତା ଓ ରମେଶ ହିସାବ କରି ଦେଖିଲେ ଯେ ଯଦି ସେମାନେ ଗୋଟିଏ ଲେଖା ଚାଉଳ ଖାଆନ୍ତି, 100 ବର୍ଷ ବଞ୍ଚନ୍ତି, ତାହେଲେ ସବୁ ଚାଉଳ ଖାଇପାରିବେ ନାହିଁ। ନମିତା ପ୍ରସ୍ତାବ ଦେଲା, ଯଦି ଆମେ ଦି ଦିଟା ଚାଉଳ ଖାଆନ୍ତି, ତାହେଲେ ଗୋଟେ ଲେଖା ଚାଉଳ ଖାଉଥିଲେ କେତେ ଖାଉଥିଲେ? 35,600 ଚାଉଳ ଖାଉଥିଲେ। ଯଦି ଦି ଦିଟା ଖାଇବେ, ପୁଣି ଆ ଦେହରେ କି 35,600 ମିଶିଯିବ, 6 6 6 1200, 35 35 70, ତାହେଲେ 71,200। ତାହେଲେ 71,200 ଚାଉଳର ସ୍ୱାଦ ସେମାନେ ଚାଖିପାରିବେ। ତଥାପି 1 ଲକ୍ଷ ହେଲା ନାହିଁ, ତେବେ ତା ବି ମଧ୍ୟ ଖାଇପାରିବେ ନାହିଁ। ଯଦି ଦିନକୁ ଜଣେ 3 ପ୍ରକାର ଚାଉଳ ଖାଏ, ହୁଏତ 100 ବର୍ଷ ଭିତରେ ଖାଇପାରିବ। ରମେଶ କହିଲା, ଆମେ ଜାଣିଲେ ଯେ ଏକ ବର୍ଷ ହେଉଛି 365 ଦିନ। ଆଚ୍ଛା, ବର୍ଷ ଅଧିବର୍ଷଟା 366 ଦିନ ହୁଏ। ସେ କହିଲା ଆମେ ଅଧିବର୍ଷଟା ବାଦ ଦେଇଦେବା, ଅଧିବର୍ଷ ବାଦ ଦେଇଦେଲେ। ଯଦି ଆମେ ୱାଇ ବର୍ଷ ବଞ୍ଚିବା, ଜୀବନ କାଳ ଭିତରେ ମୋଟ ଦିନ ସଂଖ୍ୟା ହେବ 365 ୱାଇ ବର୍ଷ ବଞ୍ଚିଲେ ଇଣ୍ଟୁ ୱାଇ। ତୁମେ ୱାଇ ପାଇଁ ଏକ ସଂଖ୍ୟା ନିଅ। ଏଇ ୱାଇ ବର୍ଷର ଦିନ ଗୁଡ଼ିକର ସଂଖ୍ୟା 1 ଲକ୍ଷ ସହିତ କେତେ ନିକଟତର ହେଉଛି, ତୁମେ ବାଛିଥିବା ୱାଇର ମାନ ନିର୍ଣ୍ଣୟ କର। ଧରାଯାଉ ମୁଁ ଏଠି ୱାଇ ନେଲି Y 90 ନେଲି। ଆଚ୍ଛା, ତାହେଲେ କେତେ ହେବ? 365 ଗୁଣନ ୱାଇ, ତାହେଲେ 365 ଇଣ୍ଟୁ 90 ବର୍ଷ ନେଇଗଲି। ଆଚ୍ଛା, ଆଗେ 9ରେ ଗୁଣି ଦେଇକି ଆମେ ଶୂନ ବସେଇଦେବା। 9 ପଞ୍ଚା 45 ନେଲା 4 954 4 58, ଆଉ 9 ତିରି 27, 5 32, ଏଇଠି ଦେଇଦେଲା ଶୂନ। ଆଚ୍ଛା, ଆମେ ତିନିଟା ସାରିକି ଏଇଠି କମା ଦେବା। 32,850 ହେଲା। ଆଚ୍ଛା, 32,825 ସଂଖ୍ୟା 1 ଲକ୍ଷ ସହିତ କେତେ ନିକଟତର ହେଉଛି? ଆଚ୍ଛା, 1 ଲକ୍ଷ ସହିତ ତ ପାଖାପାଖି ହେଉନାହିଁ, 1 ଲକ୍ଷ ସହିତ ବହୁତ ଦୂରରେ ଅଛି। ଆଚ୍ଛା, ଏବେ ନିଜେ କରି ଦେଖ। 2011 ଜନଗଣନା ଅନୁଯାୟୀ ବରଗଡ଼ ସହରର ଲୋକ ସଂଖ୍ୟା ଥିଲା 83,651। ଏହା 1 ଲକ୍ଷରୁ କେତେ କମ୍? 1 ଲକ୍ଷରୁ କେତେ କମ୍? ତାହେଲେ ଆମେ 1 ଲକ୍ଷରୁ ଫେଡ଼ିବା। ଏଇଠି ମୁଁ ଲେଖିଲି 1 ଲକ୍ଷ। ବିୟୋଗ କେତେ? 83,651, 83,651। ଆଚ୍ଛା, ଏବେ ଦେଖ, 10, 10ରୁ 1 ଗଲା 9, 9ରୁ 5 ଗଲା 4, ଏଠି ଅଛି 9, 9ରୁ 6 ଗଲା 3, ଇଏ ହେଲା କେତେ? 349। ଏଠି 9 ଅଛି 6। ଆଚ୍ଛା, ଏଠି 9 ଅଛି 1 8, କେତେ ହେଲା? 16,349। ତାହେଲେ କେତେ କମ୍ ଲେଖିବ? 16,349 କମ୍। 2024 ମସିହାରେ ବରଗଡ଼ ସହରର ଆନୁମାନିକ ଲୋକ ସଂଖ୍ୟା ଥିଲା 1,04,000। ଏହା 1 ଲକ୍ଷ ଠାରୁ କେତେ ଅଧିକ? ତାହେଲେ ଆମେ ଫେଡ଼ିଦେବା, ଆ ଦେହରୁ ଆମେ 1 ଲକ୍ଷ ଫେଡ଼ିଦେବା। ତାହେଲେ 1 ଲକ୍ଷ ଫେଡ଼ିଦେଲେ ଏହା କେତେ ଅଧିକ ହେଲା? 4,000। ଅତଏବ 4,000 ଅଧିକ। 3 ନମ୍ବର, 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ ସହରର ଜନସଂଖ୍ୟା କେତେ ବୃଦ୍ଧି ପାଇଲା? ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା 83,651ରୁ 1,04,000 ଫେଡ଼ିଦେବା, ଯେତିକି ହେଲା ସେତିକି ବୃଦ୍ଧି ପାଇଲା। ବା ଏଇଠି 1 ଲକ୍ଷ ଠାରୁ କମ୍ ସଂଖ୍ୟା ଅଛି, ଏଇଠି 1 ଲକ୍ଷ ଠାରୁ ଅଧିକ ସଂଖ୍ୟା ଅଛି। ତାହେଲେ ବର୍ତ୍ତମାନ ଏଇ ଦୁଇଟାକୁ ମିଶାଇ ଦେଲେ ହେବ। ଏଇ ଦୁଇଟାକୁ ଆମେ ମିଶାଇ ଦେବା। 9 4, ଇଏ ହେଲା କେତେ? ଇଏ ହେଲା 3, ଇଏ ହେଲା 6 4 10 2, ତାହେଲେ ହେଲା 20,349 ଅଧିକ ହେଇଛି। ତାହେଲେ ଇଏ ଗଲା 3 ନମ୍ବର ଆନ୍ସର୍। 2 ନମ୍ବର ଆନ୍ସର୍। ଏମିତି କିଛି ରୋଚକ ତଥ୍ୟ ଶୁଣିଥିବ, ଯେପରିକି ଗୁଜୁରାଟରେ ଅବସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତି Statue of Unity, Statue of Unity, ଏଇଟା ଷ୍ଟାଚ୍ୟୁ ଅଫ ୟୁନିଟି 180 ମିଟର। ତାହେଲେ ଷ୍ଟାଚ୍ୟୁ ଅଫ ୟୁନିଟି ହେଲା କେତେ ଆମର? 180 ଲେଖିଦେବା। ଏଇଟା ହେଲା 180 ମିଟର। ଆମ ରାଜ୍ୟରେ ଖଣ୍ଡାଧାର ଜଳପ୍ରପାତର ଯେଉଁ ପାଣି ଯେଉଁ ଉପରୁ ପଡ଼ୁଛି, ଉପରୁ କେତେ ନା 244 ମିଟର ଉପରୁ ପଡ଼ୁଛି। ତାହେଲେ ଖଣ୍ଡାଧାର ଜଳପ୍ରପାତ କହିଲେ ସେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଠାରୁ ଉଚ୍ଚତା ବି ଅଧିକ ହେଇଯାଉଛି। ଏହିପରି ବଡ଼ ମାପ ଗୁଡ଼ିକୁ ସବୁବେଳେ ଅନୁମାନରେ ବୁଝିବା ସହଜ ନୁହେଁ, ଅନୁମାନ କରିକି। କିନ୍ତୁ କାହା ମାଧ୍ୟମରେ ସେ ବଡ଼ ମାପ ଗୁଡ଼ିକୁ ପ୍ରକାଶ କରାଯାଉଛି, ଯିଏ ମାଧ୍ୟମର ମାପକ ଯିଏ ହେଉଛି ତା ଅନୁଯାୟୀ ଆମେ ବୁଝନ୍ତି। କୋଠାଘର ଆକାରରେ ତୁଳନା କଲେ, ଖାଇବା ଜିନିଷ ଚାଉଳ ଆକାରରେ ତୁଳନା କଲେ, ଷ୍ଟାଚ୍ୟୁ ଆକାରରେ ତୁଳନା କଲେ ଜଳପ୍ରପାତ ଆକାରରେ କି। ଏବେ ଉଦାହରଣ ଆମେ ଦେଖିବା। ଡାହାଣ ପାଖରେ ଦିଆହେଇଥିବା ଚିତ୍ରକୁ ଦେଖ। ଏହା ଏକ 10 ମହଲା ବିଶିଷ୍ଟ ଘର। ଏଇ ଯେଉଁ ଚିତ୍ରଟା ତମକୁ ଏଇଠି ଦେଖାହେଇଛି, ଏଇଟା ହେଉଛି 10 ମହଲା ବିଶିଷ୍ଟ ଘର। ସୋମୁର ଉଚ୍ଚତା ଦେଖ, ଏଇ ଭିତରେ ଏଇଠି ସୋମୁ ଅଛି। ସୋମୁର ଉଚ୍ଚତା ହେଉଛି 1 ମିଟର। ଯଦି ଘରର ପ୍ରତ୍ୟେକ ମହଲା ସୋମୁ ଉଚ୍ଚତାର 4 ଗୁଣ ହୁଏ, ତାହେଲେ ସୋମୁର ଉଚ୍ଚତା ହେଲା 1 ମିଟର, ଘର ହେଲା ତାର 4 ମିଟର, ତାହେଲେ 1 4 4 4 ମିଟର। ତାହେଲେ ପ୍ରତ୍ୟେକ ମହଲାର ଘରର ଉଚ୍ଚତା କେତେ ହେଲା? 4 ମିଟର। ଷ୍ଟାଚ୍ୟୁ ଅଫ ୟୁନିଟି କିମ୍ବା ସୋମୁର ଏଇ 10 ମହଲା ବିଶିଷ୍ଟ ଘରର ଉଚ୍ଚତା ମଧ୍ୟରୁ କେଉଁଟିର ଉଚ୍ଚତା ଅଧିକ, କେତେ ମିଟର ଅଧିକ? ଆଚ୍ଛା, ଆମର ଘରଟା କେତେ ହେଇଛି, କେତେ ମହଲା? 10 ମହଲା। ଆଚ୍ଛା, ପ୍ରତି ମହଲାର ଉଚ୍ଚତା କେତେ? 4 ମିଟର। 10 ମହଲାର ଉଚ୍ଚତା କେତେ ହେଲା? 40 ମିଟର। ଷ୍ଟାଚ୍ୟୁ ଅଫ ୟୁନିଟିର ଉଚ୍ଚତା କେତେ ହେଲା? ଆମେ ପୂର୍ବରୁ ଦେଖିକି ଆସିଛନ୍ତି, ଷ୍ଟାଚ୍ୟୁ ଅଫ ୟୁନିଟିର ଉଚ୍ଚତା ହେଲା 180 ମିଟର। ତାହେଲେ ଘରର ଉଚ୍ଚତା ହେଲା 4 metre into 10 metre 40 metre. Statue of ୟୁନିଟିର ଉଚ୍ଚତା ହେଲା 180 ମିଟର। ସେ ପଚାରିଲା ଯେ କି ବିଶିଷ୍ଟ ଘର ମଧ୍ୟରୁ କେଉଁଟିର ଉଚ୍ଚତା ଅଧିକ? ତାହେଲେ ଷ୍ଟାଚ୍ୟୁର ଉଚ୍ଚତା ଅଧିକ। ତମେ ଲେଖିବ ଷ୍ଟାଚ୍ୟୁର ଉଚ୍ଚତା ଅଧିକ। ପୁଣି ଦେଲା କେତେ ମିଟର ଅଧିକ? ତାହେଲେ 180 ଫେଡ଼ାଣ 40, 180ରୁ 40 ହେଲେ କେତେ ମିଟର ଅଧିକ? ନା 140 ମିଟର ଅଧିକ। ଆମେ ଜାଣିପାରିବା ଯେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ସେଇ ଘରର ଉଚ୍ଚତାର ପାଖାପାଖି କେତେ? 4 ଗୁଣ। ତାହେଲେ 4 ଗୁଣି ଦେଲେ ଘରର ଉଚ୍ଚତା 40 ମିଟର ହେଲେ 4 16, ପ୍ରାୟ 4 ଗୁଣ ପାଖାପାଖି ଉଚ୍ଚତା। ଖଣ୍ଡାଧାର ଜଳପ୍ରପାତ ସୋମୁର ଘରଠାରୁ କେତେ ଅଧିକ ଉଚ୍ଚ? ଖଣ୍ଡାଧାର ଜଳପ୍ରପାତ କେତେ ଲେଖିଥିଲା ରେ? ଖଣ୍ଡାଧାର ଜଳପ୍ରପାତ ଥିଲା 244 ମିଟର। ଆଚ୍ଛା, 244 ମିଟର, ସୋନୁର ଘର 40 ମିଟର, ତାହେଲେ 244 ଫେଡ଼ାଣ 40, ତାହେଲେ 204 ମିଟର ଅଧିକ। ଏଇଠି ଲେଖିବ 204। ସେମିତି ସୋମୁର ଘର କେତେ ମହଲା ହେଲେ ଖଣ୍ଡାଧାର ଜଳପ୍ରପାତର ଉଚ୍ଚତାର ନିକଟତର ହବ? ତାହେଲେ ଯଦି ଆମେ ଆକୁ ନିକଟତର କରିବା, ତାହେଲେ କେତେ ମହଲା କରିବା? କେତେ ମହଲା ହେଲେ? ତାହେଲେ ପ୍ରତି ମହଲାର ଉଚ୍ଚତା କେତେ? ପ୍ରତି ମହଲାର ଉଚ୍ଚତା ହେଲା 4। ତାହେଲେ ଖଣ୍ଡାଧାର ଉଚ୍ଚତାର ନିକଟତର ହବ। ଖଣ୍ଡାଧାର 244ରେ 4 ହରିଦିଅ, ମହଲା ବାହାରି ପାରିବ 424, 4 କେ 4। ତାହେଲେ କେତେ ମହଲା ହେବା ଦରକାର? 61 ମହଲା ହେବା ଦରକାର। 1 ଲକ୍ଷ ଗୋଟିଏ ବଡ଼ ସଂଖ୍ୟା କି? ଦେଖ, ଇଏ ହଉଛି ଝିଅ ନମିତା। ନମିତା କହୁଛି 1 ଲକ୍ଷଟା ହଉଛି ଗୋଟେ ବଡ଼ ସଂଖ୍ୟା। ବାବାରେ, ଯଦି ଆମେ ଦି ଦିଟା ଧାନ ଖାଆନ୍ତି, ଏବଂ ନମିତା କହିଲା 1 ଲକ୍ଷ ହେଉଛି ବଡ଼ ସଂଖ୍ୟା। ଆମ ଦେଶରେ 1 ଲକ୍ଷ କିସମର ଧାନ ଚାଷ ହେଉଥିଲା, ଯାହାକି ବହୁତ ଅଧିକ। 1 ଲକ୍ଷ ଦିନ ବଞ୍ଚିବା ଅର୍ଥ ପ୍ରାୟ 274 ବର୍ଷ ବଞ୍ଚିବା। ତାହେଲେ 1 ଲକ୍ଷ, କାରଣ ଏତେ କେହି ବଞ୍ଚିପାରିବେନି। ଆଚ୍ଛା, ଏବେ ଦେଖ, ପୁଅ ନାଁ କ'ଣ ହେଲା? ପୁଅ ନାଁ ହେଲା ରମେଶ। ରମେଶ 1 ଲକ୍ଷକୁ ତୁଳନା ଆସି କରିଦେଲା। କହିଲା, ହଁ, ତୁ କହୁଛୁ 1 ଲକ୍ଷ ଏତେ ବଡ଼ ସଂଖ୍ୟା, ଦେଖ ମୁଁ କହୁଛି 1 ଲକ୍ଷ କେତେ ସାନ ସଂଖ୍ୟା। ସେ କହିଲା, ତୁମେ ଜାଣିଛ, ଭଉଣୀ କହିଲା, ତୁ ଜାଣିଛୁ ଯେ କି ଅହମ୍ମଦାବାଦର ଗୋଟେ ଷ୍ଟାଡିୟମ ଅଛି, ଏଇ ଷ୍ଟାଡିୟମରେ 1 ଲକ୍ଷ ଲୋକ ପାଖାପାଖି ବସିଯାଆନ୍ତି। କିନ୍ତୁ ଝିଅ ନମିତା କହିଲା, ଜାଣିଛୁ 1 ଲକ୍ଷ ଲୋକ ଯଦି କାନ୍ଧ କାନ୍ଧ ମିଳେଇକି ଠିଆ ହେବେ, 38 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଯିବ। ଇଏ କହିଲା, 1 ଲକ୍ଷ ଲୋକ ବା ଗୋଟେ ଛୋଟ ଷ୍ଟାଡିୟମରେ, ଅହମ୍ମଦାବାଦ ଷ୍ଟାଡିୟମରେ ଗୋଟେ ଜାଗାରେ ବସିଯିବେ। ତାହେଲେ ଇଏ ଛୋଟ କହୁଛି, ସେ ବଡ଼ କହୁଛି।
ପୁଣି ଆଉ ଗୋଟେ କଥା କହିଛି, କହିଲା ଜାଣିଛୁ ଆମ ମୁଣ୍ଡରେ ଯେତିକି କେଶ ଅଛି ତାକୁ ଯଦି ଆମେ ଗଣିଦେବା, ଗଣିଦେଲେ ଏହା 80,000ରୁ 1,20,000 ପର୍ଯ୍ୟନ୍ତ ହବ। ଗୋଟି ଗୋଟିକି ଚୁଟିକି ଯଦି ଆମେ ଗଣିବା, କେତେ ବଡ଼। ତେଣୁ ରମେଶ ପାଇଁ ଯାହା ସାନ, ନମିତା ପାଇଁ ତାହା ବଡ଼, ନମିତା ପାଇଁ ଯାହା ବଡ଼, ରମେଶ ପାଇଁ ତାହା ସାନ। ତେଣୁ କାହାକୁ କେଉଁ ଜାଗାରେ କେଉଁ ଆକାରରେ ଆମେ ପ୍ରକାଶ କରୁଛନ୍ତି, ସେଇ ଅନୁଯାୟୀ ସାନ ବଡ଼ ନିର୍ଣ୍ଣୟ ହୁଏ। ସେମିତି ସେ କହିଲା, ମୁଁ ଶୁଣିଥିଲି ଯେ ଗୋଟେ ମାଛ ଅଛି, ମାଛ ପେଟରେ ଏକାଥରକେ 10 ଲକ୍ଷରୁ ଅଧିକ ଅଣ୍ଡା ବାହାରେ, ସେ ଅଣ୍ଡା ଦେଇଥାନ୍ତି। ତେଣୁ 1 ଲକ୍ଷ ଚିନ୍ତା କର, ସାନ ନା ବଡ଼? ଯେଉଁ ମାଧ୍ୟମରେ ପ୍ରକାଶ କରାଯାଉଛି ସେଇ ମାଧ୍ୟମ ଅନୁଯାୟୀ ଆମେ ସାନ କହିବା କିମ୍ବା ବଡ଼ କହିବା। ସଂଖ୍ୟା ପଢ଼ିବା ଏବଂ ଲେଖିବା। ସଂଖ୍ୟା ପଢ଼ିବା ଏବଂ ଲେଖିବା ପାଇଁ ଆମର ଗୋଟିଏ ଅତି ଉତ୍ତମ ପଦ୍ଧତି ଅଛି। ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେବେଳେ ଲେଖନ୍ତି, 45,000 ଆମେ ଲେଖିଲେ। ତେଣୁ ଆମେ କ'ଣ କରନ୍ତି? ଡାହାଣ ପଟରୁ 3ଟା ଡିଜିଟ୍ ଛାଡ଼ିକି କମା ଦିଅନ୍ତି। ଏହାକୁ ଭାରତୀୟ ସ୍ଥାନୀୟ ସଂଖ୍ୟା ଲିଖନ ପ୍ରଣାଳୀ କୁହାଯାଏ। ଭାରତୀୟ ସ୍ଥାନୀୟ ସଂଖ୍ୟା ଲିଖନ ପ୍ରଣାଳୀ, ଆମେ ଯେଉଁଠିକି କମା ବ୍ୟବହାର କରୁ। ଆଚ୍ଛା, ଆମେ 10,000 ସ୍ଥାନ ଏବଂ 1 ଲକ୍ଷ ସ୍ଥାନକୁ ସୂଚାଉଥିବା ଅଙ୍କ ମଧ୍ୟରେ କମା ବ୍ୟବହାର କରୁ। ଦେଖିବ, ଯେଉଁଠି ତମର 10,000 ହବ ସେଇଠି ଗୋଟେ କମା, ଯେଉଁଠି ଦେଖ 1 ଲକ୍ଷ ହେଉଥିବ ଠିକ୍ ତା ପୂର୍ବରୁ କମା ତମେ ଦବ। ଆଚ୍ଛା, ବର୍ତ୍ତମାନ ଏଇଠି ଦେଖ ଲେଖା ହେଇଛି 12 ଲକ୍ଷ, ଲକ୍ଷ ସ୍ଥାନରେ କମା, 78,000 କମା 830। ସେଇଭଳି 15,75,000 ସଂଖ୍ୟାଟି ପାଖରେ ଦେଖ ଆମେ କମା ବ୍ୟବହାର କରିଛନ୍ତି। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟାକୁ ଅକ୍ଷରରେ ଲେଖ। ଆମେ ଏ ଚାପ୍ଟରରେ କ'ଣ ଶିଖୁଛନ୍ତି ରେ? ବଡ଼ ବଡ଼ ଅଙ୍କ ଗୁଡ଼ିକ କେମିତି ଲେଖିବା, କେମିତି କହିବା ପାଟିରେ, ତାହା ହିଁ ପ୍ରାକ୍ଟିସ୍ କରୁଛନ୍ତି। ଆଚ୍ଛା, ଏଇଠି ଦେଖ, ଆକୁ ଆମେ ଅକ୍ଷରରେ ଲେଖିବା। ଆଚ୍ଛା, ଆମେ ଜାଣିଛନ୍ତି 3ଟା ପରେ ହଜାର, 5ଟା ପରେ ଲକ୍ଷ। କେତେ ଲକ୍ଷ ହେଲା? 3 ଲକ୍ଷ। ଆଚ୍ଛା, ହଜାର ଘର ଶୂନ ଶୂନ ରହିଲା, ଲେଖିବା ନାହିଁ। ଶହ ଘରେ 6 ରହିଲା, 3,00,600। ବିରେ ଆସିଲା, ବିରେ ଆସିଲା ଦେଖ 5,04,000। ଏଇଠି ଲେଖିବା 5 ଲକ୍ଷ। ଦେଖ, 10,000 ସ୍ଥାନରେ କି କମା ଦିଆହେଇଛି? ଦେଖ, ତାହେଲେ ଅୟୁତ ସ୍ଥାନରେ ଶୂନ ଅଛି, ତାହେଲେ 4,000 ଲେଖିବା। 5,04,000। ଦେଖ, ଶହ ସ୍ଥାନରେ ଶୂନ ଅଛି, 85 ଲେଖିବା, 85। ତାପରେ ସି କି ଆସ, 27 ଲକ୍ଷ, 27 ଲକ୍ଷ। ହଜାର ସ୍ଥାନରେ 30 ଅଛି, 30,000। ଶହ ସ୍ଥାନରେ ଶୂନ ଶୂନ, 27,30,000। ସେମିତି ଅଛି 70 ଲକ୍ଷ, 70 ଲକ୍ଷ 53,138। ଗଲା, ଆମେ ଅକ୍ଷରରେ ଲେଖିଦେଲେ। କେତେକ ସଂଖ୍ୟାକୁ ଅକ୍ଷରରେ ଲେଖାଯାଇଛି। ଆମେ ପ୍ରତ୍ୟେକକୁ ଇଣ୍ଡିଆନ୍ ପ୍ଲେସ୍ ହିସାବରେ ଆମେ ଲେଖିବା। ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀରେ ଅଙ୍କରେ ଲେଖିବା। 1 ଲକ୍ଷ ଅଛି। ଆଚ୍ଛା, 1 ଲକ୍ଷ କହିଲେ ଆଗେ 1 ଲେଖ। 1 ଲକ୍ଷ।
ତାପରେ ଅଛି 23,000, 23,000, 1 ଲକ୍ଷ ପରେ କମା, 23,000 ପରେ କମା। ଆଚ୍ଛା, 456, 4 5 6 ସିରିଏଲ ଅଛି। ବିରେ ଅଛି 4,07,000, ବିରେ ଲେଖିବ 4 ଲକ୍ଷ କମା 7,000। ତାହେଲେ ଏଇଟା 10,000 ସ୍ଥାନ, ଅଇତ ଘରେ 0 7, 4,07,704, 704। ତାପରେ ଅଛି ସିରେ 50 ଲକ୍ଷ, 50 ଲକ୍ଷ 5,000। ତାହେଲେ ଏଇଟା 10,000 ସ୍ଥାନ, 5,000 ମାନେ 0 5, 5,000, 50,05,050, 100 ଘରେ 0 50। 10,00,235, ସେମିତି ଲେଖିଲେ 10 ଲକ୍ଷ, ହଜାର ଘରେ କିଛି ନାହିଁ, 10,00,235, 235। ଏକ ଦଶକର ରାଜ୍ୟ, ଲ୍ୟାଣ୍ଡ ଅଫ୍ ଟେନ୍ସ। ଆଚ୍ଛା, ଦଶକ ରାଜ୍ୟରେ ସ୍ୱତନ୍ତ୍ର ବଟନ ଥିବା କାଲକୁଲେଟର ଅଛି। ଚିନ୍ତାଶୀଳ ହଜାର। କାଲକୁଲେଟର କେବଳ 1000 ପ୍ଲସ୍ 1000 ବଟନ ଅଛି। ଏହାକୁ କେତେ ଥର ଦବାଇ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଦେଖାଇ ହେବ? ଆଚ୍ଛା, ପ୍ରଥମରେ ଅଛି 3000। କେତେ ଥର? 3000 ହେଲେ 1000 ଥରେ ଦବିଲେ ତାହେଲେ 3000 ତିନି ଥର। ସେମିତି 10,000। ବର୍ତ୍ତମାନ ଆମେ କ'ଣ କରିବା? ଆ ଦେହରେ କି 1000 ହରିଦେବା। 1000 ହରିଦେଲେ ଦେଖ ଶୂନ କଟିଗଲା, 10 ଥର। 53,000, 53,000 ଏଇଆ ଥିଲା। ତାହେଲେ 1000 ଶୂନ କାଟିଦେବା, 1000 ହରିଦେବା, ତାହେଲେ କେତେ ଥର? 53 ଥର। ସେମିତି 90,000, ତାହେଲେ ତିନିଟା ଶୂନ କାଟିଦିଅ, ହରିଦିଅ, ତାହେଲେ କେତେ ଥର ହେଲା? 90 ଥର। 1 ଲକ୍ଷ, 1 ଲକ୍ଷଟା କେତେ ଥର ହେବ? 100 ଥର। କାରଣ 1 ଲକ୍ଷରେ ଯେଉଁ ତିନିଟା ଶୂନ ଥିବ କଟିଗଲା, ତାହେଲେ 100 ଥର। 153 ଥର। ଯଦି 153 ଥର ଆମେ ଲେଖିଛନ୍ତି, ତାହେଲେ ସେ ସଂଖ୍ୟାଟା କେତେ ହେଇଥିବ? 1,53,000। ବୁଝିହେଉଛି? 1 ଲକ୍ଷ ହେବାକୁ କେତେ ହଜାର ଆବଶ୍ୟକ? ତାହେଲେ 1 ଲକ୍ଷ ଦେଖ ହବ କେତେ ହଜାର ଆବଶ୍ୟକ? ହଜାର ଗନେ ହଜାର ହରିଦିଅ, ତାହେଲେ 100 ହଜାର ଆବଶ୍ୟକ। କ୍ରାନ୍ତିକାରୀ ଦଶକ କାଲକୁଲେଟରରେ କେବଳ +10 ବଟନ ଥାଏ। ତାହେଲେ ଏଠି କ'ଣ ଅଛି? +10 ବଟନ। ଏହାକୁ କେତେ ଥର ଦବାଇଲେ ନିମ୍ନଲିଖିତ ସଂଖ୍ୟା ଦେଖିହେବ? ତମେ କାଲକୁଲେଟର ବ୍ୟବହାର କେମିତି କରିପାରିବ ତା ବି ମଧ୍ୟ ଏଠି ଶିଖା ହେଉଛି। ଦେଖ କେତେ ଥର ଆମେ 10କୁ କେତେ ଥର ହରିବା। ଏଇଠି 10 ହରିଦିଅ, 780ରେ 10 ହରିଦେବା। 780 ଲେଖିବା ପାଇଁ ମୁଁ କେତେ ଥର ମାରିବାକୁ ପଡ଼ିବ? 78 ଥର। 500 ପାଇଁ 5 ଥର, ସରି, 500 ପାଇଁ 50 ଥର। ଆଚ୍ଛା, 780 ପାଇଁ 78 ଥର। ଆଚ୍ଛା, 100 ପାଇଁ, 100 ପାଇଁ ଦେଖ ଗୋଟେ ଶୂନ କଟିଗଲା, ତାହେଲେ କେତେ ହେବ ନା 1000 ପାଇଁ, 1000 ପାଇଁ 100 ଥର। ଆଚ୍ଛା, 3700 ପାଇଁ ଗୋଟେ ଶୂନ କଟିଗଲା, 370 ଥର। 10,000 ପାଇଁ କେତେ ଥର? ଗୋଟେ ଶୂନ କାଟ, ଗୋଟେ ଶୂନ କାଟିଲେ କେତେ ହେଲା? 1000 ଥର। 1 ଲକ୍ଷ ପାଇଁ, 1 ଲକ୍ଷରେ କେତେଟା ଶୂନ ଅଛି? ଏଟା ସବୁ ମୁଖସ୍ଥ ହେଇଯିବ ପିଲେ, ପାଟିରେ କି ମନ ଭିତରେ କି ରହିଯିବ।
ଗୋଟେ ଶୂନ କାଟିଦିଅ, ଏକରେ ଚାରିଟା ଶୂନ ହେଲା, ଚାରିଟା ଶୂନ ହେଲେ 10,000 ଥର। 435 ଥର ହେଲେ ସେ ସଂଖ୍ୟାଟା କେତେ ଏଇଠି ଲେଖ, ସରି 453 ଥର, ତାହେଲେ କରୁ ଗୋଟେ ଶୂନଟେ ଦେଇଦେବ, 4530 ସଂଖ୍ୟାଟି। ଉପଯୋଗୀ ଶତକ କାଲକୁଲେଟର ଯାହା ଦେହରେ କି +100 ବଟନ ଅଛି, କେତେ ଥର ଦବାଇଲେ କେତେ ଟାଇମ୍ ଆମେ ଦବେଇବା। 400 100ଟାକୁ 4 ଟାଇମ୍ସ। ସେମିତି 10,000 100 କାଟିବା ଦୁଇଟା ଶୂନ, 100 ଟାଇମ୍ସ। ସେମିତି 90,000 2 ଶୂନ କାଟିଦିଅ, ତାହେଲେ କେତେ ହେଲା? 900 ଥର। ଏଠି ଯେମିତି 2 ଥର କାଟି 2ଟା ଶୂନ କାଟିଦିଅ, ତାହେଲେ କେତେ ହେଲା? 1000 ଥର। ସେମିତି 37କୁ କେତେ ଥର, ତାହେଲେ ଏଇଟା 100 କାଲକୁଲେଟର ଅଛି, ଆମକୁ 37 ଟାଇମ୍ସ ଦବେଇବାକୁ ପଡ଼ିବ। ଏଠି ସେମିତି 53,000, 53,000 ହେଲେ କେତେ ଥର, ତାହେଲେ ଏଇଠି ଲେଖିଦେଲି ମୁଁ 53,000। ତମେ ଯଦି ଲେଖି ନ ଆସିବ ଏବେ 53,000 ଲେଖିଦିଅ, 2ଟା ଶୂନ କାଟିଦିଅ, 530 ଥର। ଏମିତି 57,000 2 ଶୂନ କଟିଯିବ, 2 ଶୂନ କଟିଗଲେ 970 ଥର। ସେମିତି 582 ଥର, 582 ଥର ହେଲେ 582ରେ 2 ଶୂନ ଦେଇଦେବା, ସଂଖ୍ୟାଟା ହେଲା 58,200। ଏବେ ଆସ ଆଇକି 10,000 ହେବାକୁ କେତେ ଶହ ଦରକାର, ଆମେ 10,000 ଲେଖିଦିଅ। କେତେ ଶହ ଦରକାର ହରିଦିଅ 100ରେ, ଥର ବାହାରି ପଡ଼ିବ, 2 ଶୂନ କଟିଗଲା, 2 ଶୂନ କଟିଗଲା, ତାହେଲେ କେତେ ଥର ଦରକାର ହେଲା? 100 ଥର। ସେମିତି 1 ଲକ୍ଷ ହେବାକୁ କେତେ ଶହ ଦରକାର? ଆଚ୍ଛା, 1 ଲକ୍ଷ ଲେଖିଦିଅ, କେତେଟା ଶହ ଦରକାର? ଶହ ଦରକାର ହେଲେ 100 ହରିବ, 100 ହେଲେ 2 ଶୂନ କାଟିବ, ତାହେଲେ 1000। ତାହେଲେ 1000 ଶହ ଦରକାର। 1,10,000 ହେବାକୁ, ଓ ଏଇଟା 1 ଲକ୍ଷ ହେବାକୁ, 1 ଲକ୍ଷ ହେବାକୁ କେତେ ଶହ ଦରକାର? ତାହେଲେ 1 ଲକ୍ଷ ହେବାକୁ କେତେ ଶହ ଦରକାର? 2ଟା କାଟିଦେଲି, ତାହେଲେ 1000 ଥର। ତାହେଲେ ଉପଯୋଗୀ ଶତକ କାଲକୁଲେଟର କହୁଛି ଏଠାରେ କିଛି ସଂଖ୍ୟା ଅଛି କି ଯାହା କ୍ରାନ୍ତିକାରୀ ଦଶକ ଚିନ୍ତାଶୀଳ ହଜାର ଦେଖାଇ ପାରିବେ ନାହିଁ? ମୁଁ ପାରିବି, ହଁ ଅଛି। ଆମେ 100 ଦ୍ୱାରା ଏକ୍ସପ୍ରେସ୍ ଇଜିଲି କରିପାରିବା। କ୍ରିଏଟିଭ ଚିଟି, ଏହା ଏକ ଭିନ୍ନ ପ୍ରକାର କାଲକୁଲେଟର। ଏଥିରେ ନିମ୍ନଲିଖିତ ବଟନ ଗୁଡ଼ିକ ଅଛି। ଦେଖ ବଟନ ଗୁଡ଼ିକ କିଏ କିଏ ଚିହ୍ନି ଯାଅ। +1 ଅଛି, +10 ଅଛି, +100 ଅଛି, 1000 ଅଛି, 10,000 ଅଛି, 1 ଲାଖ ଅଛି, 1 2 3, ହଁ ଏଠି ବି 10 ଲାଖ ଅଛି। ଏହା ସବୁବେଳେ ଅନେକ ଉପାୟରେ କାମ କରିଥାଏ। ତୁମେ ପଚାରିପାର କେମିତି? ସଂଖ୍ୟା 321 ପାଇବାକୁ ହେଲେ ଏହା 10କୁ 32 ଥର, 10କୁ 32 ଥର କରିଦେଲେ କେତେ ହେବ? 320, ଏବଂ 1କୁ ଥରେ ହେଇଗଲା କେତେ? 321 ଦବାଇବାକୁ ପଡ଼େ। 321 ପାଇପାରିବା କି? ହଁ ପାଇପାରିବା। ବିକଳ୍ପ ଭାବରେ ଏହା 100କୁ 2 ଥର, 10କୁ 12 ଥର, 1କୁ ଥରେ ବି ଦବାଇଲେ 321 ହେଇଯିବ। ବିକଳ୍ପ ବି ଅଛି। 321 ପାଇବା ପାଇଁ ଅତି ବେଶୀରେ 100 ପ୍ଲସ୍ 100 ବଟମକୁ କେତେ ଥର? 3 ଟାଇମ୍ସ ଦବାଇବାକୁ ପଡ଼ିବ। 5072 ପାଇବା ପାଇଁ ଅନେକ ଉପାୟ ମଧ୍ୟରୁ ଦୁଇ ଗୋଟି ଉପାୟରେ ନିମ୍ନରେ ଦିଆଯାଇଛି। ଦେଖ 572 କି ଆମେ କେମିତି ପାଇପାରିବା ସିଏ କହୁଛି। ଆଚ୍ଛା, 572ରେ ଆମର 100 ବଟନ୍ ଅଛି। ଆଚ୍ଛା, 100 ବଟନ୍ ରହିଥିବାରୁ ସରି 5072। ଆଚ୍ଛା, 50ରେ ଆମେ ଯଦି ବଟନ୍ 150 ଥର ମାରିଦେବା, ଏଇଟା ହେଇଗଲା 5000।
ପ୍ଲସ୍ 10କୁ 7 ଥର ମାରିଦେବା, ଆଉ 1କୁ ଥରେ ମାରିଦେବା, ନା 2 କି ହେଲା କି 2 ଥର ମାରିଦେବା, ତାହେଲେ କେତେ ହେଲା? 50 72। ଆର ଅନ୍ୟ ମେଥଡ଼। ଆଚ୍ଛା, ଅନ୍ୟ ମେଥଡ଼ କିଏ? ତାହେଲେ ସେ ଦେଇଛି ଧରାଯାଉ 5000। ଆଚ୍ଛା, 5000 ହେଲେ ତମର 1000 ଟିକିଆ ବଟନ ଅଛି, 1000 ଇଣ୍ଟୁ 5 କରିଦିଅ, ଏଠି କେତେ ହେଲା? 5000 ପ୍ଲସ୍ 100 ଘର କେତେ ହେଲା? 0 ପ୍ଲସ୍ 72, ଏଟା ହେଇଗଲା କେତେ? 10 ଗୁଣନ 7 70, ତାପରେ 1 ଗୁଣନ 2। ଇଏ ବି ଗୋଟେ ପ୍ରକାର। ଆଚ୍ଛା, ଆକୁ ବି ମଧ୍ୟ କ'ଣ କରିହବ? ଆକୁ 3 କରିକି ଏଠି ବି ମଧ୍ୟ 2000 କରିହବ। 1072 ପାଇବା ପାଇଁ ଏକ ଭିନ୍ନ ଉପାୟ ଖୋଜ ଏବଂ ଏହା ପାଇଁ ଏକ ପରିପ୍ରକାଶ ଲେଖ। ମୁଁ ତ ଏକ ଗୋଟେ ପରିପ୍ରକାଶ ଲେଖିଥିଲି ତା ପାଇଁ। ତାହେଲେ 5000 ଲେଖିଦେଲି, 1000 ଗୁଣନ 5, 5000 ପ୍ଲସ୍ 100 ଜାଗାରେ କିଛି ଅଛି କି? ଦେଖ, 100 ଜାଗାରେ 0, ତାହେଲେ 100 ସେଟା ମାରିବାନି, ଇଣ୍ଟୁ କେତେ? 0 ଥର। ଆଚ୍ଛା, ତାପରେ ସେମିତି ଦେଖିବା, ପ୍ଲସ୍ 72 10 ଗୁଣନ 7 ଥର ପ୍ଲସ୍ 1 ଗୁଣନ 2 ଥର। ନିଜେ କରି ଦେଖ। ତଳେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟା ପାଇଁ ବଟନ ଦବାଇବା ମାଧ୍ୟମରେ ସଂଖ୍ୟା ପରିପ୍ରକାଶ କରିବା ପାଇଁ ଅତିକ୍ରମରେ ଦୁଇ ଦୁଇଟି ଭିନ୍ନ ଉପାୟ ଲେଖ। କ୍ରିଏଟିଭ୍ ଚିଠି ପରି ଚିନ୍ତା କର, ସୃଜନଶୀଳ ହୁଅ। ବିଭିନ୍ନ ଉପାୟରେ ତମେ କରିବା ପାଇଁ ଚେଷ୍ଟା କର, ଟିକେ କ୍ରିଏଟିଭ୍ ମାଇଣ୍ଡ କର, ନିଜ ମନରୁ ତିଆରି କରିବା ପାଇଁ ଚେଷ୍ଟା କର। ଜଣେ ପିଲା ଯେମିତି ଲେଖୁଛି ସବୁ ସେମିତି ଲେଖନା। ଏରେ ଦେଖ ଆମେ କେମିତି ଲେଖିପାରିବା। 8300। ଆଚ୍ଛା, ଆକୁ ଆମେ କେମିତି ଲେଖିପାରିବା? 8 ଗୁଣନ 1000 କରିପାରିବା, 8000 ହେଲା। ତାପରେ 100 ତାକୁ 3 ଥର ମାରିବା, ତାପରେ ହେଲା କି ଦଶକ ଘର 0 ଇଣ୍ଟୁ 10 କରିବା, ତାପରେ 0 ଇଣ୍ଟୁ 1 କରିବା। 0 ଇଣ୍ଟୁ 1, 0 ଇଣ୍ଟୁ 10 ମାନେ ବଟମ ଆଉ ଦବାନି, is equal to ହେଲା ଏତିକି। 40,629 କି ଲେଖିବା। 40,000 ହେଲେ ତମେ କେତେ? 4 ଗୁଣନ 1000 କର, 1000 ବଟମକୁ 4 ଥର ମାର, ପ୍ଲସ୍ 600। ଆଚ୍ଛା, 600 ବଟମକୁ 6 ଇଣ୍ଟୁ ହେଲା କି 100 ବଟମକୁ 6 ଥର ମାର, ତାପରେ 10 ବଟମକୁ 2 ଥର ମାର, 20 ହେବ। 1 ବଟମକୁ 9 ଥର ମାର, 9 ହେବ। ଏମିତି ଅନ୍ୟ ଗୁଡ଼ାକ ତୁମେ କର।